ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ହ୍ୟାପି ରଜ ସମସ୍ତଙ୍କୁ। ଆଉ ରଜରେ ସମସ୍ତେ ମଜାମସ୍ତି କରନ୍ତୁ ଆଉ ଭଲରେ ରୁହନ୍ତୁ, ଭଲ ରଜ ପାଳନ୍ତୁ। ଆମେ ବି ତ ପାଳନ କରିବୁ, କରୁଛୁ। ଠିକ୍ ଅଛି, କେମିତି କ'ଣ ପାଳନ କଲେ ନିହାତି ଜଣେଇବେ। ହେଲା, ଆଜି ଦିନଟି ତ ସମସ୍ତଙ୍କ ପାଇଁ ଭଲ ଦିନ ଆଉ ଖୁସି ଦିନ। ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବାସ୍, ମାନେ ରଜଟି ସମସ୍ତଙ୍କର ଭଲରେ କଟୁ। ଦେଖନ୍ତୁ, ଆମର ଆଜି ପୂଜା ହେଇଛି ପୁଣି ରଜରେ। ଆଜି ଭୋଗ ଲାଗିଛି ଠାକୁରଙ୍କ ପାଖରେ, ମିଠା ଭୋଗ। ଆଜି ଯେଉଁ ଯେଉଁ ଭଳିଆ ଫୁଲ ମିଳିଛି ସେଇଭଳିଆ ପୂଜା କରୁଛେ। ଆଉ ପୂଜା ତ ସରିଗଲା, ଏବେ ବି ଏଠି ପିଠାପଣା ଯାହା ହେଇଛି, ପୁଣି ସେଠି ଗଲେ ଦେଖିବା କି କି ଆଇଟମ୍ କରାହେଇଛି। ଆଉ ଠାକୁରଙ୍କ କାମ ଆଗେ ଆଗେ, ଠାକୁର ଶାନ୍ତି ହେଇଯାଆନ୍ତୁ। ଠାକୁରଙ୍କ ପାଖରେ ଭୋଗ ଖାଇଲେ ସିନା ଆମେ ଖାଇବା।
ଦେଖନ୍ତୁ, ଆମ ନାନୀ ପୂଜା କରିସାରିକି ଭୋଗ ଲଗେଇଛନ୍ତି, ମିଠା ଭୋଗ ଆଣିକି ଦଉଛନ୍ତି ସମସ୍ତଙ୍କୁ।
ରଜ ନା।
ରଜର
ଖୁସିର ହଉନି। ଭୋଗ ଆଗେ, ଠାକୁରଙ୍କ ଭୋଗଟା ଖାଇଦେବା ଦରକାର ଟିକେ। କୃଷ୍ଣା, ଚାଲନ୍ତୁ ଏବେ ଦେଖିବା ସେ ପିଠା କରୁଛି କି ନାହିଁ। ତାକୁ ତ ପିଠା କରତେ କୁହା ହେଇଥିଲା। ଏସ୍, ପଥରେ ଧରିକି ବସିଯାଇଛ।
କଣା ହେଇଛି କି ଦେଖ।
ହଁ।
ହେଇଛି ତ।
ହବନି ମାନେ ହେଇ ହେଇ ଥକିବ ନା, ହବନି। ଏବେ ଆରମ୍ଭ ହେଲା। ତରକାରୀ ହେଇଗଲାଣି।
ମାଟି ପଥରି ନା ଟିକେ ତାତିବ ତ।
ହଁ, ତରକାରୀ ହେଇଗଲାଣି।
ହଁ, ଦେଖୁନ।
ତରକାରୀ କାଇଁ? ଏଠି ଅଛି ତରକାରୀ। ଦେଖିବା କୋଉ ଭଳିଆ ଦେଖାଯାଉଛି। ୱାହ, ବଢ଼ିଆ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ମଟର ଘୁଗୁନି। ମୁଁ କହିଥିଲି ଡାଲି ଖାଇମି ବୋଲି, ସେ ଡାଲି ମୋ ପାଇଁ ବନେଇଛି ଏକୁଟିଆ ହେଇ। ମୁଁ ଡାଲି ଖାଇନି, କେହି ଖାଇବେନି ଡାଲି। ମୁଁ ମୋର ଡାଲି ପିଠା ଟିକେ ମୋତେ ଭଲ ଲାଗେ ଖାଇବା ପାଇଁ। ଆଉ ଏଠି ବସିଛି ତ ଚା, ଆଉ ନାଲି ଚା। ନାଲି ଚା ଗରମ ହେଇଗଲା, ପିଠା ବି ରେଡ଼ି ହେଇଯାଉଛି। ଦେଖନ୍ତୁ କୋଉ ଭଳି ଭାବରେ ସେ ବର୍ତ୍ତମାନ ପିଠଉଟି ପକେଇଲେ, ତାପରେ ଘୁରେଇଲେ, ଘୁରେଇ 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 ପୁରା ଗୋଲ, ବାସ୍ ହେଇଗଲା। ଆଉ ହଉ, ହେଇଯାଉ, ହେଇଗଲା ପରେ ଖାଇବା। ଆଉ ହୁଁ, ଟାଟା ଟାଟା କରିଦିଅ, ଟାଟା। ଦେଖ ଦେଖ, ଆଗୁଟା ଆମ ଚଗିଲି କେମିତି ନୂଆ ପିନ୍ଧିକି ଆସିଛି, ତା ମନ କେତେ ଖୁସି।
ରଜରେ ସଜ ହେଇଛୁ ନା?
ଦେଖି ଗଲି, ଦେଖି କିଏ ପିଠା ଖାଇଲୁ?
ଟାଟା, ପିଠା ଖାଇଦେ, ପିଠା ଖାଇଦେ।
ପିଠା ଆମ କର।
ଖାଇଦେ, ପିଠା ଖାଇଦେ। ଆମ୍ କର, ଆମ୍। ଟେଷ୍ଟି କହିଦେ ଟିକେ।
ସଜ ହେଇକି ନୂଆ ଚୁଡ଼ି ପିନ୍ଧିକି ନୂଆ ଜାମା, ହଁ ନା? ଟିକେ ହସିଦେଲୁ, ଟିକେ ହସିଦେଲୁ, ଟିକେ ହସିଦେଲୁ।
ଦେଖ, ବସିଗଲେ ଏବେ ପିଠା ଖାଇବା ପାଇଁ। ରଜ ମଉଜ ମନଉଛନ୍ତି ଆମ ନାନୀ, କାହିଁକିନା ସିଏ ଆଗେ ପିଠା ଖାଉଛନ୍ତି। ହେଁ, ତରକାରୀ ଟେଷ୍ଟ ଅଛି?
ତରକାରୀ ମୁଁ ଖାଇନି।
ଆଉ ତମେ କିସ ଖାଉଛ କି? ଡାଲି?
ଡାଲି ଖାଉଛି।
ବାବା, ସିଏ ମୋତେ 3 ଦିନ ଆଗରୁ ଝଗଡ଼ା କଲେ, ମୋ ନାଗି ଡାଲି କରିବୁ, ଡାଲି କରିବୁ।
ତରକାରୀ ଭଲ ହେଇଛି, କିନ୍ତୁ ମୋର ଟିକେ ଡାଲି ପିଠାଟା ପସନ୍ଦ।
ଡାଲିଟା ଏତିକି ଟିକେ ହେଇଛି, ଲୁଣ ହେଇଛି ନା?
ସବୁ ଠିକ ଅଛି, ପୁରା ଓକେ।
ଆଉ ତାହେଲେ ପିଠାଟା ନରମ ହେଇଛି ତ?
ତମ ତରକାରୀ ନରମ ହେଇଛି, କିନ୍ତୁ ତମ ତରକାରୀ ଠାରୁ ମୋ ଡାଲିଟା ବଢିଆ ହେଇଛି।
ହଁ, ଦବନି ନା କିସ ତମ ଡାଲି ଆମକୁ ଟିକେ? ଆଉ ଚଗିଲି ବି ବସେଇଛି ଖାଇବା ପାଇଁ, ଆଉ ତା ବଡ଼ ଦିଦି ବି ବସିଛି, ଗୁଲୁର ଦିଦି। ଆଜି ମିନିକୁ ଦିଦି ଅପରସିନି ଗାଧେଇ ନାହାନ୍ତି, ରଜଟାରେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ସେଇପାଇଁ ଆମେ ଆଗୁଆ ଖାଇଦେଲେ, କାହିଁକିନା ଆମେ ଟିକେ ଯିବୁ ବୁଲିବା ପାଇଁ ନା। ହଉ, ଠିକ୍ ଅଛି, ଚାଲ ଖାଇନେବା। ଆଉ ସେ ଘର ପାଖରେ ଜଣେ ଦିଦି, ସେ ଦେଇଥିଲେ ନଡ଼ିଆ, ଏଇଟା ନଡ଼ିଆ ପୁରା ମିଠେଇ, ନଡ଼ିଆ ପୁରା ମିଠେଇ। ଆଉ ଆମର ତ ଏଇସବୁ ଆଇଟମ୍ ହେଇଛି। କାକୁଡ଼ିଟା ଟିକେ ସାଇଡ଼୍ରେ ରଖାହେଇଛି। ନାନୀ କହିଲେ କାକୁଡ଼ି ପିଆଜ ଟିକେ ନହେଲେ ହେବନି। ଆଉ ଏଇଠି କିସ ଅଛି?
ହେଲେ ଭୋଗ ଲଗେଇଛନ୍ତି ଠାକୁର ପାଖରେ।
ଓହୋ,
ଭୋଗ।
ଚାଲ ଖାଇବା। ଆଉ ଗୁଲୁର ଦିଦି, ଟେଷ୍ଟ ଅଛି ତ ତରକାରୀ? ହଉ ଚାଲ। ତାକୁ ପିତା ନାଗୁଛୁ, କାକୁଡ଼ି ପିତା ନାଗୁଛୁ। ଆଉ ମିଠା ଖାଇଦେ।
ପିତା।
ମିଠା ନାଗିଲା?
ମିଠା ଦେଖିଦେଲା ଯୋଉ କହିଲା ମିଠା।
କହୁଛୁ କାକୁଡ଼ି ପିତା, ପିତା ନାଗୁଛୁ ନା କାକୁଡ଼ି? ଏମା, ପିତା ଲୋ। ହଉ ହଉ, ଖାଇଦେ ଖାଇଦେ। ଦେଖନ୍ତୁ, ରଜରେ ସଜବାଜ ହେଇଗଲେ ଆମ ନାନୀ କେମିତି ସଜ ହେଇଛନ୍ତି ଦେଖନ୍ତୁ। ନୂଆ ଶାଢ଼ୀ ନା ମୋର ପୁରୁଣାଟା ଲୋ।
ହଁ, ନିଜେ ବି ନୂଆ ପିନ୍ଧୁଛ, ସେଟା କହିପାରୁନି ଆଉ।
ଆଉ ଆମେ ଦି ଜଣ ଆଜି କେମିତି ଦେଖା ହଉଛେ କମେଣ୍ଟରେ ନିହାତି ଜଣେଇବେ। ଆଉ ବ୍ରଦର ଆସିଯାଇଛନ୍ତି ଆମକୁ ନବା ପାଇଁ।
ଗାଡ଼ି ପୁରା ରେଡି।
ଆମେ ବି ପୁରା ରେଡ଼ି ହେଇଛୁ, ଯିବା ମଙ୍ଗଳପୁର। ଚାଲ। ଦେଖ, ମୁଁ ପାନ ନେଇକି ପହଞ୍ଚି ଯାଇଛି, ରଜ ପାନ। ତ ସମସ୍ତଙ୍କୁ ଦବା ଚାଲ। ଆଉ ନାନୀ, ପାନ କିସ ଦେଲା କି ନଉନାହାନ୍ତି?
ସେ ଏଇଟା ଇଚ୍ଛା ନାହିଁ କାହାରି।
ରଜର ପାନ ଖାଇବେନି ନାଇଁ ସବୁ? ଧରିକି ବୁଲୁଛୁ।
ବାହାରକୁ ବାହାର।
ଧରିକି ବୁଲୁଛୁ, କେହି ନଉନାହାନ୍ତି।
ଗୋଟେ ଗୋଡ଼।
ଖାଇସାରିଲେ ଖାଇସାରିଲେ ଖାଇବେ ବୋଧେ। ହଉ, ଦେଖ, ଆସିକି ତ ସମସ୍ତେ ପହଞ୍ଚିଲେ, କିନ୍ତୁ ଆମ ନାନୀ ଖାଲି ରାଗୁଛନ୍ତି। କାହିଁକି ରାଗୁଛ ଲୋ?
ଆଉ କଣ୍ଢେଇ ନାହିଁ, ତାକୁ କହିଥିଲେ ରହିତେ, ସେ ଦେଖିଲା ପଳେଇ ଯାଇଛି ଆଉ।
ଆର ମାମୁଁ ଘରକୁ ଯାଇଛି ଆଉ।
ଆମର ବି ପଳେଇ ଆଉ କାହିଁକି ରହିବା?
ସିଏ ତାର ମାମୁଁ ଘରକୁ ଯାଇଛି ଆଉ।
ହଁ, ସିଏ ମାମୁଁ ରହିଛି, ଆମେ ଆସିକି ଏଠି।
ହଉ, ତାର ଯାଉ, ବୁଲିକି ଆସୁ।
ଯାଅ।
ତାଙ୍କ ରୁମର ମୋ ବୋଉ ନାହିଁ କି କଣ୍ଢେଇ ନାହିଁ, ଆମେ ରାଜ କରୁଛେ।
ନା, ଘରଟାକୁ ଭଲ ବାସ୍ନା ଦେଇଯାଇଛି। କଣ୍ଢେଇ କଣ୍ଢେଇ ବାସୁଛୁ ଖାଲି।
କଣ୍ଢେଇ କଣ୍ଢେଇ ମିସ୍ କରୁଛେ କଣ୍ଢେଇକି ମିସ୍।
ତା ସେଇଠି ଗୋଟେ ନେଲା କଣ୍ଢେଇ।
ହଉ ଚାଲ, କାକି ଡାକୁଛୁ, ଖାଇବା।
ଗୋଟେ ଖାଇବିନି।
ଚାଲୁନ, ଦିଟା ଖାଇଦବ।
ଗୋଟେ ଏଇନେ ଏତିକି ମୁଁ ପାଣି ପିଇଦେଇକି ଆସିଲି, ମୋର ଏତିକି ଟିକେ ଫାଙ୍କ ନାହିଁ ଆଉ।
ଆଉ କାକି ଡାକୁଛୁ ଯେ?
ସିଏ ମୁଁ ମନା କରିଦେଇ ଆସିଛି।
ହଉ ହଉ, ତାହେଲେ ଶୋଇପଡ଼, ଶୋଇପଡ଼ ଟିକେ।
ବାନ୍ତି କରି ପକେଇବି ଏଇନା ଖାଇଲେ।
ଏଇ ଝୁଲଣା କାଇବେ? ଆଉ ଦିଟା ଲୋକ ଏଇଠି ଅଛନ୍ତି, ଝୁଲଣା ବାନ୍ଧୁନାହାନ୍ତି।
ଆସିବା ପାଇଁ ଫେରେ କହିକି କୋଉ ଝୁଲଣା କାହିଁକି, ସେ ଝୁଲିବା କଥା ନା, ଆମ ଘରରୁ ଥିଲା ଆଉ ରହିଥାନ୍ତେ ସେ। ଝୁଲଣା ବାନ୍ଧ, ଏତେ କଥା ବୁଝ।
କିଛି ନାହିଁ ଆମର ଏଠି।
ବାନ୍ଧିବୁ, ଝୁଲିକି ଯାଇକି ଯିବି ନା କିସ?
ଆଉ ରଜରେ ଟିକେ ଝୁଲିବା, ବସିବାନି, ଟିକେ ବୁଲିବା ଚାଲ।
ଚାଲ ନହେଲେ ମୁଁ
ଇଆଡ଼େ ବୁଲିବୁ ଖରା।
ସିଆଡ଼େ ଯିବ।
ଗୁଳି ଗୁଳି କରୁଛୁ ଏଇନା।
ସେ ରଜଟାରେ ବି ସେ ଘର ପଶିବେ ଦେଖ।
ଟିକେ ହାବା ଖାଇ ଯାଇ, ବଡ ଗରମ କରୁଛୁ।
ଦେଖ, ମୋ ହାତ ତମ ହାତରୁ ଦେଖାହେଲାଣି।
ପାଖକୁ ଦେଇଦେଲେ ଦେଖାଯିବ, ଦୂରକୁ ଦେଲେ।
ହଉ ହଉ, ଶୋଇପଡ଼ ଟିକେ ତାହେଲେ। ଦେଖନ୍ତୁ, ଏବେ ମୋ ଦାଦା ମଟନ୍ ବାଢ଼ୁଛନ୍ତି। ସେମାନେ ତାଙ୍କର ମଟନ୍ ଖାଇବେ, ଆମ ପାଇଁ ଚିକେନ୍ ହେଇଛି। ଦେଖେଇବି କେମିତି ଆମର ଚିକେନଟା। ତାଙ୍କର ଏଇଟା ମଟନ୍, ଦେଖନ୍ତୁ କେମିତି ହେଇଛି। ଆମେ ତ ଖାଏନି ନାନୀ ମୁଁ। ଦେଖନ୍ତୁ, ଆମର ଏଇଟା ଚିକେନ୍ କଷା, ମାନେ ପୁରା କଷା କରାହେଇଛି। ଆଉ ଭାତ, ପିଆଜ, ଲେମ୍ବୁ, ଏତିକି ହେନେ ତ ହେଲା। ଆଉ ଆମ ନାନୀ କହୁଛନ୍ତି ବଢ଼ିଆ ଦେଖା ହେଉଛି ଚିକେନଟା। ହଉ ଚାଲ ଖାଇ ନେବା, ବଢ଼ିଆ ତ ଦେଖାହେଉଛି। ଆମ ପାଇଁ ଆସିଛି ଅଲଗା। କହିଲେ ସବୁ ଖାଇକି ସାରିବ, ଆହୁରି ଏତିକି ଅଛି, ଆମେ ଆଉ ଖାଇପାରିବୁନି ବୋଧେ, ଏତିକି ଖାଇଲେ ଆମର ହେଇଯିବ। ତ ଦେଖନ୍ତୁ, ମୁଁ ଘରୁ ମାନେ ଆମ ଘରୁ ଛାନିଆ ମାନିଆ ପଳେଇ ଆସିଛି, ଆଉ ଭିଡ଼ିଓ କରିପାରି ନାହିଁ। ତ ଆସିକି ଟିକେ ସନ୍ଧ୍ୟା ହେଇଯାଇଥିଲା, ଆସିକି ସନ୍ଧ୍ୟା ଦେଲି, ସେଥିପାଇଁ ଭିଡ଼ିଓ ଆଉ କରିପାରିଲିନି। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।